ଆଜି ନବରଙ୍ଗପୁର ଜିଲ୍ଲା ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ 1272 କୋଟି ଟଙ୍କା ବ୍ୟୟରେ 11ଟି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଏବଂ 577 କୋଟି ଟଙ୍କା ବ୍ୟୟରେ ତୁରୀ ଗନ୍ତାତ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ପ୍ରତିନିଧି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ସହ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଓ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଓ ଶତାଧିକ ଜନସାଧାରଣଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଦୁଇ ଗୋଟି ପ୍ରକଳ୍ପର ଭୂମି ପୂଜନ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିସାରିଛି। ତୁରୀ ଗନ୍ତାତ ପ୍ରକଳ୍ପରେ ଦୁଇ ନଦୀକୁ ସଂଯୋଗୀକରଣ କରି 9135 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ କରିବା ଲକ୍ଷ୍ୟ ରଖାଯାଇଛି ଓ ଏହା ପାଇଁ 577 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ 10,000 ଲୋକ ପାନୀୟ ଜଳର ସୁବିଧା ପାଇପାରିବେ। ସେହିପରି ପାର୍ବତୀଗିରି ପ୍ରକଳ୍ପରେ ବୃହତ୍ ଉଠା ଜଳସେଚନ ମାଧ୍ୟମରେ 19,600 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ଲକ୍ଷ୍ୟ ରଖାଯାଇଛି ଓ ଏହା ପାଇଁ 1272 କୋଟି ଟଙ୍କା ବ୍ୟୟବରାଦ କରାଯାଇ 11 ଗୋଟି ପ୍ରକଳ୍ପ କରାଯାଇଛି।
ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ଦେଇଛନ୍ତି, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି, ଯାହାକି ଦୀର୍ଘ ଦିନର ପ୍ରତୀକ୍ଷା ଥିଲା। ଦୀର୍ଘ 40 ବର୍ଷ ଧରି ଏହି ପାଣି ପାଇଁ ନବରଙ୍ଗପୁର ଜିଲ୍ଲାବାସୀ।
ଆଜି ତୁରୀ ଗୁଣ୍ଟାଟ ଭଳି ଏକ ବୃହତ ଜଳସେଚନ ପ୍ରକଳ୍ପ ଏବଂ 11ଟି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ନବରଙ୍ଗପୁର ଜିଲ୍ଲା ପାଇଁ ମାନ୍ୟବର।
ଆଜି ବହୁ ପ୍ରତୀକ୍ଷିତ ଟୁରି ଗୁଣ୍ଟାଟ ଏବଂ ପାର୍ବତୀଗିରି ମେଗା ୱାଟର ସପ୍ଲାଏ ଯେଉଁ ପ୍ରୋଜେକ୍ଟ, ପାଖାପାଖି 2000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏଣୁ ଏ ଅଞ୍ଚଳରେ ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, କୋଷାଗୁମୁଡ଼ା ଅଞ୍ଚଳରେ ଚାଷୀମାନେ ଯେଉଁ ବିଗତ ଦିନ ଧରିକିରି ଯେଉଁ ଦାବି କରି ଆସୁଥିଲେ, ଆଜି ସେ ସ୍ୱପ୍ନ ଆଜି ସାକାର ହେଇଛି। ଏଇ ଦୁଇଟି ପ୍ରୋଜେକ୍ଟ ଆଜି ଟେଣ୍ଡର ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାଫଳରେ ଆଗାମୀ ଦିନରେ ଏହି ଅଞ୍ଚଳର ଚାଷୀ ନିଶ୍ଚିତ ଭାବରେ ଏହାଦ୍ୱାରା ବେନିଫିଟ୍ ପାଇବେ।
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଦୁଇଟି ଜଳସେଚନ ପ୍ରକଳ୍ପ, ଗୋଟେ ଟୁରିଗୁଣ୍ଟା ଜଳସେଚନ ପ୍ରକଳ୍ପ ଏବଂ ଆଉ ଗୋଟେ ମେଗାଲିଫ୍ଟ ଉଠା ଜଳସେଚନ ପ୍ରକଳ୍ପ, ଇନ୍ଦ୍ରାବତୀ ମେଗାଲିଫ୍ଟ ଉଠା ଜଳସେଚନ ପ୍ରକଳ୍ପ, ଏହି ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ହେଇଛି। ଆଜି ବହୁତ ଖୁସି ଲାଗୁଛି ଯେ ଏହି ପ୍ରକଳ୍ପ ଦ୍ୱାରା ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଚାରି ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ଦୁଇଟି ଚାଷ ପାଇଁ ପାଣିର ବ୍ୟବସ୍ଥା ହେବ ଏବଂ ଏଥିରେ ପ୍ରାୟ 70,000 ହେକ୍ଟରରୁ 70,000 ଏକରରୁ ଉର୍ଦ୍ଧ୍ୱ ଜମିରେ ପାଣି ମାଡ଼ିବାର ବ୍ୟବସ୍ଥା ରହିଛି। ଏଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଏହି ଜଳସେଚନ ବାବଦରେ ସେ ପାଖାପାଖି 1850 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ବି ସବୁଗୁଡ଼ାକ ସରିଯାଇଛି ଏବଂ କାର୍ଯ୍ୟ ବି ବର୍ତ୍ତମାନ ଫିଲ୍ଡରେ ସବୁ ଆରମ୍ଭ ହେଇଯାଉଛି। ଆଜିଠୁ ସେ କାର୍ଯ୍ୟ ଆରମ୍ଭ ହେଇଯିବ। ତ ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ନବରଙ୍ଗପୁର ଚାଷୀ ଭାଇଙ୍କ ପାଇଁ ଏକ ଖୁସିର ଦିନ ଏ।
ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ନବରଙ୍ଗପୁର ଜିଲ୍ଲାରେ 11 ଗୋଟି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ ତୁରିଗୁଣ୍ଟା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଛି। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରେ 1276 କୋଟି ଟଙ୍କା ବ୍ୟୟରେ 121 ଗୋଟି ଗାଁର ପାଖାପାଖି 19,600 ହେକ୍ଟର ଜମିରେ ଜଳସେଚନ କରାଯାଇପାରିବ ଏବଂ ତୁରିଗୁଣ୍ଟା ଜଳସେଚନ ପ୍ରକଳ୍ପରେ ଦୁଇ ଗୋଟି ବ୍ୟାରେଜ୍, ତୁରି ଏବଂ ଗୁଣ୍ଟା ନଦୀ ଉପରେ ଦୁଇ ଗୋଟି ବ୍ୟାରେଜ୍ ନିର୍ମାଣ କରାଯାଇ ସେଗୁଡ଼ିକୁ ସେ ଦୁଇଟି ଯାକକୁ ବା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ ସଂଯୋଗ କରାଯିବ ଏବଂ ଏଥିରେ 40 ଗୋଟି ଗ୍ରାମର ପାଖାପାଖି 9135 ହେକ୍ଟର ଜମି ଜଳସେଚିତ ହୋଇପାରିବ। ତେଣୁ ଦୁଇଟି ଯାକ ମିଶାଇଲେ ପାଖାପାଖି 30,000 ହେକ୍ଟର ଜମି ଏହି ଦୁଇଟି ଜଳସେଚନ ପ୍ରକଳ୍ପରେ ଜଳସେଚନ କରାଯାଇପାରିବ ଏବଂ ଦୁଇଟି ଯାକ ଜଳସେଚନ ପ୍ରକଳ୍ପର ସବୁଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ବା UGPL ମାଧ୍ୟମରେ ଜଳସେଚନ କରାଯିବ। ମୋର ବିଶ୍ୱାସ, ଏହି ଦୁଇଟି ଜଳସେଚନ ପ୍ରକଳ୍ପ କୃଷି କ୍ଷେତ୍ରରେ ଅଗ୍ରଣୀ ଥିବା ନବରଙ୍ଗପୁର ଜିଲ୍ଲାକୁ ଆହୁରି ଆଗକୁ ନେଇପାରିବ ଏବଂ ନବରଙ୍ଗପୁରର ଚାଷୀମାନେ ଏହି ଜଳସେଚନ ପ୍ରକଳ୍ପର ଲାଭ ଉଠାଇ ତାଙ୍କର ପ୍ରଡକ୍ଟିଭିଟିକୁ ଆହୁରି ବଢ଼ାଇ ପାରିବେ ଏବଂ ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କର ଏକ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଏବଂ ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଚାଷୀମାନଙ୍କ ତରଫରୁ ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।